ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତର ମଶାଣିକୁ ଯିବା ପାଇଁ ପ୍ରାୟ 300 ମିଟର ରାସ୍ତା ନିର୍ମାଣ ଚାଲିଛି। କିନ୍ତୁ କିଏ ଏହି ରାସ୍ତା ନିର୍ମାଣ କରୁଛି, କାହା ପାଖରେ ଖବର ନାହିଁ। ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଆମେ ଜାଣିନୁ। ଏମିତି ସ୍ଥିତିରେ ଆମେ କ'ଣ କହିପାରିବା ଯେ ମଶାଣିକୁ ଭୂତ ରାସ୍ତା ନିର୍ମାଣ କରୁଛନ୍ତି?
ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ମଶାଣିକୁ ଯିବା ପାଇଁ ଭୂତ ନିର୍ମାଣ କରିଛି ରାସ୍ତା। କଥାଟା ଅଜବ ଲାଗୁଛି, କିନ୍ତୁ ସମସ୍ୟାଟି ସତ। ଏ ଦୃଶ୍ୟ ଭଣ୍ଡାରିପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତର ମାଳିପଦୀ ଗାଁ ମଶାଣି ଗୃହକୁ ରାସ୍ତା। ପ୍ରାୟ 300 ମିଟର ରାସ୍ତା କଂକ୍ରିଟ ହୋଇଛି। ଉଭୟ ପାର୍ଶ୍ୱରେ ବାଲି ଚିପ୍ସ ପଡ଼ିଛି, କିନ୍ତୁ ରାସ୍ତା ନିର୍ମାଣ କିଏ କରୁଛି କାହା ପାଖରେ ଖବର ନାହିଁ। ଏମିତିକି କୌଣସି ଫଳକର ଚିହ୍ନ ବର୍ଣ୍ଣ ବି ନାହିଁ। ଶ୍ରମିକମାନେ ଆସୁଛନ୍ତି ଆଉ କାମ କରି ଚାଲିଯାଉଛନ୍ତି। ସରପଞ୍ଚଙ୍କ ସଫେଇ ଆହୁରି ଆଶ୍ଚର୍ଯ୍ୟଜନକ। ରାସ୍ତା ପାଇଁ କୌଣସି କାର୍ଯ୍ୟାଦେଶ ହୋଇନଥିବା ସେ କହିଛନ୍ତି। ରାସ୍ତା କିଏ କରୁଛି କାହା ପାଖରେ ଖବର ନାହିଁ।
ଦେଖୁଛି ଯେ ଲେବରମାନେ କାମ କରୁଛନ୍ତି, ହଁ, କିନ୍ତୁ କେହି ଜେଇ ଆସିବାରେ ନାହିଁ କି ଭିଏଲ୍ଡବ୍ଲ୍ୟୁ ଆସିବାରେ ନାହିଁ କି ସରପଞ୍ଚ ବି ଆସିବାର ନାହିଁ। ମୁଁ ଯାଇକି ସରପଞ୍ଚଙ୍କୁ ପଚାରେ, ଭିଏଲ୍ଡବ୍ଲ୍ୟୁଙ୍କୁ ବି ପଚାରେ, ଜେଇଙ୍କୁ ବି ପଚାରେ, କହିଲେ ନା ଆମର ଆଜ୍ଞା ଏଷ୍ଟିମେଟ୍ ନାହିଁ କି ସେଠିକି ବି ପଇସା ଦେବାରେ ନାହିଁ କି ୱାର୍କ ଅର୍ଡ଼ର ବି କାହା ନାଁରେ ହେଇନି। ହଁ, ଦେଖିଲା ବେଳକୁ ଆପେ ରାସ୍ତା 200 ଫୁଟ ରାସ୍ତା ସେମିତି ଆଜ୍ଞା ଚାଲିଛି।
କିଏ କରୁଛି, କାହିଁକି କରୁଛି?
ତାର କିଛି ନାହିଁ, କେବଳ ଦେଖିଲା ବେଳକୁ କେବଳ ଲେବର କାମ କରୁଛନ୍ତି ଆଉ ଏଠି କେହି ଛିଡ଼ା ହେଇ କାମ କରୁନାହାନ୍ତି। ଆଉ
ମୋ ପାଖରେ କୌଣସି ତଥ୍ୟ ନାହିଁ କି ପଞ୍ଚାୟତ ଲୋକଙ୍କ ପାଖରେ କୌଣସି ତଥ୍ୟ ନାହିଁ କି ପଞ୍ଚାୟତ କେଉଁଠି ଆକ୍ସନ୍ ପ୍ଲାନ୍ ହେଇନାହିଁ କି କୌଣସି ଏଷ୍ଟିମେଟ୍ କି ୱାର୍କ ଅର୍ଡ଼ର ହେଇନାହିଁ। କିନ୍ତୁ କାମ କିଏ କରିଛି କ'ଣ ନାହିଁ ମୁଁ ଜାଣି ନପାରି ବିଡ଼ିଓଙ୍କୁ 2 ଦିନ ତଳେ ଅଭିଯୋଗ ଦେଇଥିଲି। ଏଠି ଦେଖିଲା ବେଳକୁ ମଶାଣି ଯେଉଁ ରାସ୍ତା ଯାଉଛି, କାହା ପାଖରେ ଖବର ବୁଝିଲା ବେଳକୁ କେହି କହିପାରିଲେନି। ମୁଁ ଭାବୁଛି ଇଏ ବୋଧେ ଭୂତ ନିଶ୍ଚିତ ଆସିକି ମଶାଣିରେ ରାସ୍ତା କାମ କରୁଛି।
କିଏ ଏମିତି ବେନିୟମ ଭାବେ ରାସ୍ତା ନିର୍ମାଣ କରୁଛି ସେ ନେଇ ଗ୍ରାମବାସୀ ଓ ସରପଞ୍ଚ ମିଶି ଭଣ୍ଡାରିପୋଖରୀ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସମସ୍ତଙ୍କ ପରି ବିଡିଓ ବି ନ ଜାଣିବାର ସମାନ ଉତ୍ତର ରଖିଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ବିଡିଓ କହିଛନ୍ତି।
ଶୁଣନ୍ତୁ, ଏଇଟା ମୋର ଦୃଷ୍ଟିଗୋଚରକୁ ଆସିଲା ମିଡ଼ିଆ ମାଧ୍ୟମରେ। ସେ ସରପଞ୍ଚ ମଧ୍ୟ ମୋତେ ଜଣେଇଛନ୍ତି ଏ ବିଷୟରେ, ହ୍ୱାଟ୍ସଆପ୍ କରିଥିଲେ। ମୁଁ ସେ ବିଷୟରେ ଅବଗତ କରିଦେଇଛି ମୋର କ୍ଷେତ୍ର ଅଧିକାରୀ ଯେଉଁମାନେ ଅଛନ୍ତି ଆଉ ଟେକ୍ନିକାଲ୍ ପର୍ସନ୍ ଆମର ଜେଇ ପର୍ସନ୍, ତାଙ୍କୁ ବି କହିଛି। ସେଇଟା ଆସିନି ମୋ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି। ଇନକ୍ୱାରି ସେମାନେ କରିକି ଦେଇନାହାନ୍ତି। କ'ଣ କେଉଁଥିପାଇଁକା ଏଇଟା ହେଇଛି, କ'ଣ ହେଇଛି, ଡିଟେଲ୍ ଇନକ୍ୱାରି ମୁଁ ପାଇଲେ ନେକ୍ସଟ ଷ୍ଟେପ୍ ମୁଁ ନେବି ଯାହା ନେବା କଥା।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଏ ଓ କେଉଁ ଉଦ୍ଦେଶ୍ୟରେ ରାସ୍ତା ନିର୍ମାଣ କରୁଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।